ମୁଜାଫରନଗର ଖୌଥଲିରେ ଓଲଟିଲା ଉତ୍କଳ ଏକ୍ସପ୍ରେସ। 14 ବଗି ଲାଇନଚ୍ୟୁତ, 23 ମୃତ। ଦୁର୍ଘଟଣାରେ ଶତାଧିକ ଆହତ, ଉଦ୍ଧାର କାର୍ଯ୍ୟ ଶେଷ। ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀ। ଏଟିଏସ୍ର ତଦନ୍ତ ଜାରି। ଦୁର୍ଘଟଣା ପରେ ଶେଷ ହେଲା ଉଦ୍ଧାର କାର୍ଯ୍ୟ। ମିରଟ ସମେତ ବିଭିନ୍ନ ହସ୍ପିଟାଲରେ ଆହତ ଯାତ୍ରୀଙ୍କ ଚିକିତ୍ସା। ଉତ୍କଳ ଏକ୍ସପ୍ରେସରେ ଥିଲେ 99 ଓଡ଼ିଆ ଯାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ଘୋଷଣା। ମୃତକଙ୍କୁ 5 ଲକ୍ଷ, ଆହତଙ୍କୁ 50,000। କେନ୍ଦ୍ର ପକ୍ଷରୁ ମୃତକଙ୍କୁ 3,50,000 ଘୋଷଣା। ଦୁର୍ଘଟଣାର ଅନୁଧ୍ୟାନ ପାଇଁ ଉତ୍ତରପ୍ରଦେଶ ଯିବ ରାଜ୍ୟ ସରକାରଙ୍କ ଏକ ଟିମ୍। ଓଡ଼ିଆ ଯାତ୍ରୀଙ୍କ ସମ୍ପର୍କରେ କରିବେ ଅନୁଧ୍ୟାନ। ସେପଟେ ଘଟଣାସ୍ଥଳରେ ବିଜେପି ବିଧାୟକ ରବି ନାୟକଙ୍କ ଅନୁଧ୍ୟାନ। ରେଳ ଦୁର୍ଘଟଣାରେ ମୃତାହତଙ୍କ ପ୍ରତି ରାଜନୈତିକ ଦଳର ସମବେଦନା। ରେଳ ଭିତ୍ତିଭୂମି ଏବଂ ଯାତ୍ରୀ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। ବୁଲେଟ୍ ଟ୍ରେନ୍ ପ୍ରସଙ୍ଗ ଉଠାଇ ଏନ୍ଡିଏ ସରକାରଙ୍କୁ ସମାଲୋଚନା।